ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଘଟିଯାଇଥିବା କରୋନା ରୋଗର ଅପଡ଼େଟ୍ସ ନେଇ ଆସିଛି। ବର୍ତ୍ତମାନ ସୁଦ୍ଧା ପୁରା ବିଶ୍ୱର କରୋନା ମହାମାରୀ ହୁ ହୁ କରି ବଢ଼ି ଚାଲିଛି। କହିବାକୁ ଗଲେ ପୁରା ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 56,90,000 କ୍ରସ୍ କରିସାରିଲାଣି। ସେଥିମଧ୍ୟରୁ ପାଖାପାଖି 23,50,000 ଲୋକ କରୋନା ଆକ୍ରାନ୍ତରୁ ଭଲ ହୋଇସାରିଲେଣି ଏବଂ ପାଖାପାଖି 3,55,000 ଲୋକ ଏହି କରୋନା ରୋଗରେ ମୃତ୍ୟୁ ଘଟିସାରିଲାଣି। ବର୍ତ୍ତମାନ ସୁଦ୍ଧା କରୋନା ରୋଗରେ ସବୁଠାରୁ ବେଶୀ ଆକ୍ରାନ୍ତ ହୋଇଥିବା ଏହି 10ଟି ଦେଶ ମଧ୍ୟରୁ ପ୍ରଥମ ଦେଶ ହେଲା ଆମେରିକା, ଯାହାକି 17,34,000 ଲୋକେ ଏହି କରୋନା ରୋଗରେ ଆକ୍ରାନ୍ତ ଏବଂ ଆମେରିକାର ପାଖାପାଖି ଲକ୍ଷେ ଲୋକ ଏହି କରୋନା ରୋଗରେ ମରିସାରିଲେଣି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛି ବ୍ରାଜିଲ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 4,14,000 କ୍ରସ୍ କରିସାରିଲାଣି। ସେହିପରି ତୃତୀୟ ସ୍ଥାନରେ ଅଛି ରୁଷିଆ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 3,70,000 କ୍ରସ୍ କରିସାରିଲାଣି। ଚତୁର୍ଥ ସ୍ଥାନରେ ଅଛି ୟୁରୋପ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2,67,000 କ୍ରସ୍ କରିସାରିଲାଣି। ପଞ୍ଚମ ସ୍ଥାନରେ ଅଛି ସ୍ପେନ୍, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2,36,000 କ୍ରସ୍ କରିସାରିଲାଣି। ସେହିପରି ଷଷ୍ଠ ସ୍ଥାନରେ ଅଛି ଇଟାଲୀ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2,31,000 କ୍ରସ୍ କରିସାରିଲାଣି। ସେହିପରି ସପ୍ତମ ସ୍ଥାନରେ ଅଛି ଜର୍ମାନୀ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1,81,000। ଅଷ୍ଟମ ସ୍ଥାନରେ ଅଛି ତୁର୍କୀ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1,59,000 ହୋଇସାରିଲାଣି। ସେହିପରି ନବମ ସ୍ଥାନରେ ଅଛି ଆମ ଭାରତ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା 1,51,000 ଆକ୍ରାନ୍ତଙ୍କ ସଂଖ୍ୟା ହୋଇସାରିଲାଣି ଏବଂ ଦଶମ ସ୍ଥାନରେ ଅଛି ଫ୍ରାନ୍ସ ଦେଶ, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1,45,000 କ୍ରସ୍ କରିସାରିଲାଣି। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଦେଶ ନବମ ସ୍ଥାନରେ ଅଛି। ଏଥିମଧ୍ୟରୁ 1,51,000 ଲୋକ ଏହି କରୋନା ରୋଗରେ ଆକ୍ରାନ୍ତ ହୋଇସାରିଲେଣି ଏବଂ 64,000 ଲୋକ ଏହି କରୋନା ରୋଗରେ ମଧ୍ୟ ଭଲ ହୋଇସାରିଲେଣି। ଦେଖିବାକୁ ଗଲେ ଆମ ଦେଶର ଏପର୍ଯ୍ୟନ୍ତ 4337 ଜଣଙ୍କର ମୃତ୍ୟୁ ଘଟିସାରିଲାଣି, କିନ୍ତୁ ଆମ ଦେଶ ଏହି କରୋନା ମହାମାରୀ ରୋଗରୁ ସବୁଠାରୁ କମ୍ ମୃତ୍ୟୁ ହାର। ସେହିପରି ଆମ ଓଡ଼ିଶା ରାଜ୍ୟ ଯଦି କହିବା, ବର୍ତ୍ତମାନ ସୁଦ୍ଧା 1660 ଲୋକ ଆକ୍ରାନ୍ତ ହୋଇସାରିଲେଣି। ସେଥିମଧ୍ୟରୁ 812 ଜଣ ଏହି କରୋନା ମହାମାରୀରୁ ମଧ୍ୟ ଭଲ ହୋଇସାରିଲେଣି ଏବଂ ଆମ ରାଜ୍ୟର ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକ ଏହି କରୋନା ମହାମାରୀରୁ ମୃତ୍ୟୁ ଘଟିସାରିଲାଣି। ଆଗକୁ ଆହୁରି କରୋନା ରୋଗର ଅପଡ଼େଟ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।